ପ୍ରଥମ ଚାକିରି ଆରମ୍ଭ କରିଥିଲି ଚକପୁରୀ ୟୁଜିଏମ୍ ସ୍କୁଲରେ, ତାପରେ ବିଜୟକାନ୍ତପୁର ସ୍କୁଲ, ତାପରେ ଜଗନ୍ନାଥପୁର ସ୍କୁଲ, ତାପରେ ଆମର ଖଣ୍ଡତଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏଇ ବିଦ୍ୟାଳୟର ଉନ୍ନତି ପାଇଁ ବା ଯେକୌଣସି କାମ ପାଇଁ ମୁଁ ବହୁତ ଚେଷ୍ଟା କରିଛି ଏବଂ ମୁଁ ଆଶା କରୁଛି ଏ ବିଦ୍ୟାଳୟ ମୋ ପରେ ପରେ ମଧ୍ୟ କେମିତି ଆହୁରି ଉନ୍ନତର ହେବ ଏବଂ ଆମର କମିଟି ଯେଉଁ PTA, MTAର ସଭ୍ୟ ସଭ୍ୟା, ଗ୍ରାମବାସୀଙ୍କର ପ୍ରଚେଷ୍ଟାରେ ବିଦ୍ୟାଳୟ କିପରି ଆହୁରି ଆଗକୁ ଯିବ, ସମସ୍ତଙ୍କର ମୁଁ ଶୁଭକାମନା କରି ରହୁଛି। ଅନୁଭବ ତ ନିଶ୍ଚିତ ଦୁଃଖ ଲାଗୁଛି, ତଥାପି ଏଇଟା ସରକାରୀ ସ୍ତରରେ ଏଇଟା ନିଶ୍ଚିତ ଭାବରେ ଯିବାକୁ ପଡ଼ିବ। 60 ବର୍ଷ ପଦାର୍ପଣ କଲେ। ତଥାପି ମୁଁ ମଧ୍ୟ ଚାହୁଁଛି ଏ ବିଦ୍ୟାଳୟରେ କେମିତି ମୋ ପରେ ବା ମୁଁ ମଧ୍ୟ ଏ ବିଦ୍ୟାଳୟକୁ ଆସିବି ଏବଂ ସରକାରୀ ସ୍ତରରେ ନ ହଉ ମଧ୍ୟ ପ୍ରାଇଭେଟ୍ ସ୍ତରରେ ମଧ୍ୟ ହେଉ ବା କମିଟିର ପରାମର୍ଶ ଅନୁସାରେ, ଗ୍ରାମବାସୀଙ୍କ ପରାମର୍ଶରେ ମୋର ଇଚ୍ଛା ହେଉଛି ଏ ବିଦ୍ୟାଳୟରେ ଆହୁରି କେମିତି ଆଗକୁ ଯିବ, ମୁଁ ମଧ୍ୟ ଚେଷ୍ଟା କରିବି।
ଚିତ୍ରାଳଙ୍କିତ ବିପିନ ସଙ୍ଗୀତ ତରବ ମୁଦାଭି। ପାପ ସଭାଦୀପ ନମସ୍ତେ। ଦୀପଂ ଜ୍ୟୋତି ଜନାର୍ଦନ ସୁଭଦ୍ରା ଚକ୍ରରୂପିଣୀ ଦାରୁ ବ୍ରହ୍ମ ସ୍ୱରୂପାୟ ପ୍ରଣତ ରତ୍ନ ସିଂହାସନସ୍ଥଂ ସର୍ବ।
ଜନନୀ, ଯିଏକି ଆମର ପ୍ରାଣ, ଯାହାକୁ ଆମେ ଜୀବନ ଦେଇ ଉତ୍କଳୀୟମାନେ ଭଲ ପାଆନ୍ତି, ତାହାକୁ ସମ୍ମାନ। ଦୟାକରି ନିଜ ସ୍ଥାନରେ ଦଣ୍ଡାୟମାନ ରହିବେ।
ଚିତ୍ରାଳଙ୍କିତ ବିପିନ ସଙ୍ଗୀତ ତରବ। ମୁଦାଭି।
ସ୍ୱାଗତ ସଙ୍ଗୀତ।
ଆମର ଯେଉଁ ଶିକ୍ଷକ ନେଉଛନ୍ତି ବିଦାୟ, ଆଜି ବିଦାୟ ନେଉଛନ୍ତି, ସେ ଆମ ସ୍କୁଲରେ 4 ବର୍ଷ ହେଇଗଲା କଣ୍ଟିନ୍ୟୁ ଶିକ୍ଷକତା କରି ଆସୁଥିଲେ। ତାଙ୍କ ସମୟରେ ସେ ଆମର ମ୍ୟାନେଜିଂ କମିଟି ବି ତିଆରି କରେଇଥିଲେ। ମୁଁ ସେ ମ୍ୟାନେଜିଂ କମିଟିର ଚେୟାରମ୍ୟାନ୍ ଅଛି। ସେ ଯାହା ହଉ ଆମମାନଙ୍କୁ ନେଇକି ବହୁତ କିଛି ସ୍କୁଲର ଡେଭଲପମେଣ୍ଟ କାର୍ଯ୍ୟରେ ବି ସହଯୋଗ କରିଛନ୍ତି ଏବଂ ପିଲାମାନଙ୍କ ଶିକ୍ଷକତା କରିକି ପିଲାମାନଙ୍କୁ ବହୁତ ପ୍ରବୀଣ କରିଛନ୍ତି। ଆଉ ତାଙ୍କର ଗୁଡ଼ୱିଲ୍ ମଧ୍ୟ ବହୁତ ଅଛି। ଆଉ ସେ ବହୁତ କିଛି କାର୍ଯ୍ୟକ୍ରମ କରିବା ପାଇଁ ବି ଆଶାୟୀ ଥିଲେ, ଯାହା ହଉ ଆଜି ତାଙ୍କର ହେଉଛି। ଫିର୍ ବି ଆମେ ଗାଁର ସେ ଶିକ୍ଷକ ହେଇଥିବାରୁ ଆମେ ଚେଷ୍ଟା କରୁଛୁ ଯେ ସେ ଯେମିତି ସ୍କୁଲକୁ ଆସୁଥିଲେ, ପ୍ରାଇଭେଟଲି ବି ସେ ଆମ ସ୍କୁଲକୁ ଆସିବେ ଆଉ ଆମକୁ ସହଯୋଗ କରିବେ।